5 ଜୁଲାଇ 2024 ମସିହାରେ ସରକାରୀ ହିଙ୍ଗୁଳା ଉଚ୍ଚ ବିଦ୍ୟାଳୟର ଶଙ୍ଖାଚେଲା ଯାଜପୁରର 75ତମ ପ୍ରତିଷ୍ଠା ଦିବସ ବିଦ୍ୟାଳୟର ଜନ୍ମଦିନ ଉତ୍ସବକୁ ବିଦ୍ୟାଳୟର ପୁରାତନ ଛାତ୍ର ସଂଘ ଓ ହିଙ୍ଗୁଳା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, ପରିଚାଳନା ମଣ୍ଡଳୀ ଓ କର୍ମଚାରୀ ବୃନ୍ଦ ସହ ଅଞ୍ଚଳବାସୀ ମହାସମାରୋହରେ ପାଳନ କରିବାକୁ ମନସ୍ଥ କରିଥିଲେ। ସେହି ପରିପ୍ରେକ୍ଷୀରେ ଆଜି ସକାଳ 10 ଘଟିକା ସମୟରେ ମା ହିଙ୍ଗୁଳାଙ୍କୁ ସମୂହ ପୂଜାର୍ଚ୍ଚନା କରି ଶୁଭ କଳସ ସ୍ଥାପନ ପୂର୍ବକ ମାଙ୍କ ପାଖରୁ ଆଶୀର୍ବାଦ ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଞ୍ଚଳବାସୀ, ପୁରାତନ ଛାତ୍ର ସଂଘ, ବରିଷ୍ଠ କର୍ମକର୍ତ୍ତା ମଣ୍ଡଳୀ ଓ ବିଭିନ୍ନ ପୁରାତନ ବ୍ୟାଚ୍ର ଛାତ୍ର ବନ୍ଧୁ ଏବଂ ବିଦ୍ୟାଳୟର ସମସ୍ତ କର୍ମଚାରୀ ବୃନ୍ଦ ଏକ ଶୁଭ କଳସ ଶୋଭାଯାତ୍ରାରେ ଆଜ୍ଞା କଳସ ଧରି ପୁରାତନ ଛାତ୍ର ସଂଘ ଉପଦେଷ୍ଟା ତଥା ହିଙ୍ଗୁଳା କମିଟିର ସଭାପତି କୃଷ୍ଣଚନ୍ଦ୍ର ସାହୁ ଓ ଉପସଭାପତି ବିଷ୍ଣୁଚରଣ ସାହୁଙ୍କ ନେତୃତ୍ୱରେ ମାଙ୍କ ପୀଠରୁ ବାହାରି ବିଦ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ଏହାପରେ ବିଦ୍ୟାଳୟ ପରିସରରେ କଳସ ସ୍ଥାପନ ସହ ଆଜିର ବିଶେଷ ଦିବସର ମହତ୍ତ୍ୱ ଓ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ପୁରାତନ ଛାତ୍ର ସଂଘର କର୍ମକର୍ତ୍ତା ମଣ୍ଡଳୀ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ତରଫରୁ ଉପସ୍ଥିତ ଛାତ୍ରଛାତ୍ରୀ ଓ ସର୍ବସାଧାରଣଙ୍କୁ ସୂଚନା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ ସହ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ବିଶେଷ କରି ବିଦ୍ୟାଳୟର 75ତମ ପ୍ରତିଷ୍ଠା ଦିବସ ତଥା ପ୍ଲାଟିନମ୍ ଜୁବୁଲି ମହୋତ୍ସବକୁ ଦେଶର ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କୁ ନିମନ୍ତ୍ରଣ କରାଯିବାର ପ୍ରାୟତଃ ବ୍ୟବସ୍ଥା କରାଯାଇଥିବା ବେଳେ ବରିଷ୍ଠ କର୍ମକର୍ତ୍ତା ମଣ୍ଡଳୀଙ୍କଠାରୁ କଥା ଶୁଣି ଅଞ୍ଚଳବାସୀ ଓ ସମସ୍ତ ଛାତ୍ରଛାତ୍ରୀ, ସର୍ବୋପରି 75 ବର୍ଷର ସମସ୍ତ ଛାତ୍ରଛାତ୍ରୀଙ୍କ ମହଲରେ ଆନନ୍ଦର ଉତ୍ସାହ ଖେଳିଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ଶ୍ରୀଧର ଦାସ, ଉପଦେଷ୍ଟା ବୈକୁଣ୍ଠ ଚରଣ ଜେନା, ଯୁଗ୍ମ ସମ୍ପାଦକ ଅକ୍ଷୟ କୁମାର ଜେନା ଓ ଅନନ୍ତ ଚରଣ ମଲ୍ଲିକ, ସହ ସମ୍ପାଦକ ଦେବପ୍ରକାଶ ସାହୁ, ସଭ୍ୟ ତଥା ହିଙ୍ଗୁଳା କମିଟି ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, ବାବାଜୀ ଚରଣ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।